ଉତ୍ତରାଖଣ୍ଡର ଖାଟ ଗେଦେରା ନିକଟ ହେଲିପ୍ୟାଡ ନିକଟରେ ଭୂସ୍ଖଳନ ଯୋଗୁଁ ମାଟି ତଳେ ଚାପି ହୋଇ ୪ ଜଣ ନେପାଳୀ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ସମସ୍ତ ପର୍ଯ୍ୟଟକଙ୍କ ମୃତଦେହକୁ ଉଦ୍ଧାର କରିଛି ଉତ୍ତରାଖଣ୍ଡ ଜିଲ୍ଲା ପ୍ରଶମନ ବିଭାଗ। ରୁଦ୍ରପ୍ରୟାଗକୁ ଅଣାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପରେ ଏହି ୪ ପର୍ଯ୍ୟଟକ ମାଟି ତଳେ ଚାପି ହୋଇଯାଇଥିଲେ। ଏନେଇ ଖବର ପ୍ରକାଶ ପାଇବା ପରେ ଡିଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବା ସହିତ ୪ ଜଣଙ୍କ ମୃତଦେହକୁ ଠାବ କରିଛି। ସେପଟେ ପ୍ରବଳ ବର୍ଷାରେ ଉତ୍ତରାଖଣ୍ଡର ବଦ୍ରିନାଥ ଜାତୀୟ ରାଜପଥ ବନ୍ଦ ରହିଛି। ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ବଡ଼ ବଡ଼ ପଥର ସହିତ ମାଟି ମଧ୍ୟ ଜମି ରହିଛି। ନନ୍ଦପ୍ରୟାଗ, ଚିହିଙ୍କା, ଗୁଲାବକୋଟି, ପାଙ୍ଗାନାଲ ଏବଂ କାଞ୍ଚାନାଲାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଭୂସ୍ଖଳନ ଯୋଗୁଁ ଏହି ରାସ୍ତାରେ ଯାତାୟାତ ନ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। ଉତ୍ତରାଖଣ୍ଡର ଖାଟ ଗେଦେରା ନିକଟ ହେଲିପ୍ୟାଡ ନିକଟରେ ଭୂସ୍ଖଳନ ଯୋଗୁଁ ମାଟି ତଳେ ଚାପି ହୋଇ ୪ ଜଣ ନେପାଳୀ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ସମସ୍ତ ପର୍ଯ୍ୟଟକଙ୍କ ମୃତଦେହକୁ ଉଦ୍ଧାର କରିଛି ଉତ୍ତରାଖଣ୍ଡ ଜିଲ୍ଲା ପ୍ରଶମନ ବିଭାଗ। ରୁଦ୍ରପ୍ରୟାଗକୁ ଅଣାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପରେ ଏହି ୪ ପର୍ଯ୍ୟଟକ ମାଟି ତଳେ ଚାପି ହୋଇଯାଇଥିଲେ। ଏନେଇ ଖବର ପ୍ରକାଶ ପାଇବା ପରେ ଡିଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବା ସହିତ ୪ ଜଣଙ୍କ ମୃତଦେହକୁ ଠାବ କରିଛି। ସେପଟେ ପ୍ରବଳ ବର୍ଷାରେ ଉତ୍ତରାଖଣ୍ଡର ବଦ୍ରିନାଥ ଜାତୀୟ ରାଜପଥ ବନ୍ଦ ରହିଛି। ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ବଡ଼ ବଡ଼ ପଥର ସହିତ ମାଟି ମଧ୍ୟ ଜମି ରହିଛି। ନନ୍ଦପ୍ରୟାଗ, ଚିହିଙ୍କା, ଗୁଲାବକୋଟି, ପାଙ୍ଗାନାଲ ଏବଂ କାଞ୍ଚାନାଲାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଭୂସ୍ଖଳନ ଯୋଗୁଁ ଏହି ରାସ୍ତାରେ ଯାତାୟାତ ନ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ମଧ୍ୟ କରାଯାଇଛି।